କଳାହାଣ୍ଡି ଜିଲ୍ଲା ମରାମପୁରର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ଯୁଗଯାତ୍ରୀ ସାହିତ୍ୟ ସଂସଦର ପ୍ରାକ୍ ସୁବର୍ଣ୍ଣ ଜୟନ୍ତୀ ବର୍ଷକ୍ରମରେ ସନ୍ଥକବି ଭୀମଭୋଇ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଅତିଥିମାନେ ଭୀମଭୋଇଙ୍କ ଆଦର୍ଶ ଉପରେ ଆଲୋକପାତ କରିବା ସହିତ ଭୀମଭୋଇ ସାହିତ୍ୟର ବିଭିନ୍ନ ଦିଗ ଉପରେ ଅଭିଭାଷଣ ରଖିଥିଲେ। ତେବେ ସଂସଦର ସଭାପତି ପଦ୍ମଲୋଚନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ଧନେଶ୍ୱର ମାଝୀ ଓ ମୁଖ୍ୟ ବକ୍ତା ଭାବେ ପ୍ରାଧ୍ୟାପକ ଶୈଳେନ୍ଦ୍ର ପ୍ରସାଦ ଆଚାର୍ଯ୍ୟଙ୍କ ସମେତ ଅନ୍ୟ ସମ୍ମାନିତ ଅତିଥି ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ପରିପ୍ରେକ୍ଷୀରେ ପ୍ରଥମେ ଭୀମଭୋଇଙ୍କ ପ୍ରତିକୃତିରେ ପୂଜାର୍ଚ୍ଚନା କରି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରିଥିଲେ। ଆଉ ପରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଆସିଥିବା ପ୍ରାୟ 50 ଜଣ କବି ସ୍ୱରଚିତ କବିତା ଆବୃତ୍ତି କରିଥିଲେ। ଏଥିସହିତ ବିଦ୍ୟାଳୟ ସ୍ତରୀୟ କବିତା ଆବୃତ୍ତି ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ।
ସନ୍ଥ କବି ଭୀମଭୋଇଙ୍କ ପାଦପଦ୍ମରେ ମୁଁ କୋଟି କୋଟି ପ୍ରଣିପାତ କରୁଛି। ସ୍ୱାସ୍ଥ୍ୟଗତ ସମସ୍ୟା ହେତୁ ଏଠି ଉପସ୍ଥିତ ଥିବା ବରେଣ୍ୟ ମୁଖ୍ୟ ଅତିଥି ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଧନେଶ୍ୱର ମାଝୀ ମହୋଦୟ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସମ୍ମାନିତ ଅତିଥି ଯୁବ ଶିଳ୍ପପତି ବିଭୁ ପ୍ରସାଦ ସାହୁ ମହୋଦୟ, ମୁଖ୍ୟ ବକ୍ତା ନିର୍ଦ୍ଦେଶକ ନାଟ୍ୟକାର ପ୍ରାଧ୍ୟାପକ ଶ୍ରୀଯୁକ୍ତ ଶୈଳେନ୍ଦ୍ର ପ୍ରସାଦ ଆଚାର୍ଯ୍ୟ ମହୋଦୟ, ମୁଖ୍ୟ ବକ୍ତା ଡକ୍ଟର କୌତୁକ ପନ୍ଦର ମହୋଦୟ, ଏହି ସଂସଦର ସଭାପତି ପଦ୍ମଲୋଚନ ମିଶ୍ର ମହୋଦୟ, ସମ୍ପାଦକ ହେମନ୍ତ ସାହୁ ମହୋଦୟ ଏବଂ ମୋ ସାମ୍ନାରେ ଉପସ୍ଥିତ ଥିବା ଗୁଣୀ ଜ୍ଞାନୀ ସାରସ୍ୱତ ଗୁରୁଜନ, ସାରସ୍ୱତ ପ୍ରେମୀ ଗୁରୁଜନ ବନ୍ଧୁଗଣ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ବିନମ୍ର ପ୍ରଣିପାତ ଜଣାଉଛି। ଆଜିର ଏହି ପବିତ୍ର ସନ୍ଥକବି ଭୀମଭୋଇ ଜୟନ୍ତୀ ଅବସରରେ ଯୁଗଯାତ୍ରୀ ସାହିତ୍ୟ ସଂସଦ ମୋତେ ସମ୍ମାନିତ ଅତିଥି ଭାବରେ ନିମନ୍ତ୍ରିତ କରିଥିବାରୁ ଏହି ସଂସଦର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। କଳାହାଣ୍ଡି ଜିଲ୍ଲାର ସାହିତ୍ୟ ସଂସଦ ମଧ୍ୟରୁ ଯୁଗଯାତ୍ରୀ ସାହିତ୍ୟ ସଂସଦ ଅନ୍ୟତମ। ଆଜି ଏଠି 49 ବର୍ଷ ଭୀମଭୋଇ ଜୟନ୍ତୀ।
ଟୁପେ ପାଏନ୍ ଜୀବନ ବଦଲେଇ ଦେସି, ଟୁପେ ରକତ ଜୀବନ।
ज्योति नमोऽस्तु साय आत्मज्यो।
ତାଙ୍କରି ପରିଚୟ ଆପଣମାନଙ୍କ ସାମ୍ନାରେ।
କଳାହାଣ୍ଡି ଜିଲ୍ଲା ମରାମପୁରରୁ ଭୂପେନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।